ଯେତେବେଳେ ସୂର୍ଯ୍ୟଙ୍କର 16 ରଶ୍ମିକୁ ଭାଗ ଭାଗ କରି ଦିଆଗଲା, ସେତେବେଳେ ସୁଦର୍ଶନଙ୍କର ଆବିର୍ଭାବ ହୋଇଥିଲା। ଆଉ ସୁଦର୍ଶନ ସତେଅବା ସୁଦର୍ଶନ ନିର୍ମିତ ହେଇଥିଲେ। ପ୍ରଥମ ରଶ୍ମି ହେଉଛି ସୁଦର୍ଶନ। ଆହା, କେଡ଼େ ସୁନ୍ଦର ଭାବରେ ଯେଉଁ ସୂର୍ଯ୍ୟଙ୍କର ପ୍ରଥମ ରଶ୍ମି, ଯେଉଁ 16 ରଶ୍ମିକୁ ବିଭାଜନ କରାଗଲା ବିଶ୍ୱକର୍ମାଙ୍କ ଦ୍ୱାରା, ପ୍ରଥମ ରଶ୍ମିରେ ନିର୍ମିତ ହେଇଥିବା ସୁଦର୍ଶନକୁ ଆପଣମାନେ ଦର୍ଶନ କରୁଥିଲେ ଏବଂ ସ୍ତମ୍ଭାକୃତି ସୁଦର୍ଶନକୁ ଆପଣମାନେ ଦର୍ଶନ କରନ୍ତି। ଇଏ ସୁଦର୍ଶନ ଯେତେବେଳେ ଆମର ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପ୍ରଥମ ଲଗ୍ନରେ ଯେତେବେଳେ ମହାପ୍ରଭୁ ଶ୍ରୀଜୀଉମାନେ ରଥାରୂଢ଼ ହୁଅନ୍ତି, ସର୍ବପ୍ରଥମେ ସୁଦର୍ଶନ ହିଁ ରଥାରୂଢ଼ ହୁଅନ୍ତି। କେଡ଼େ ସୁନ୍ଦର ଭାବରେ ଆମେ ଯାହା ଅନୁଭବ କରୁଛୁ, ଶ୍ରୀକ୍ଷେତ୍ରରେ ଟିକେ ଗୁଳୁଗୁଳି ଅନୁଭବ ହେଉଛି। ସମସ୍ତେ ହାତରେ ନିଜେ ନିଜେ ବିଞ୍ଚଣା ଆଣିକି ଆସିଛନ୍ତି ଗରମରୁ ତ୍ରାହି ପାଇଁ। ଆମେମାନେ ଦେଖୁଛନ୍ତି ବହୁତ ଗହଳି, ବହୁତ ବହୁତ କରୁଣା ରାଶି ସତେଅବା ମହାପ୍ରଭୁ ଆଜି ଅଜାଡ଼ି ଦେବେ। ଆଜି ହେଉଛି ସୁବର୍ଣ୍ଣର ବେଶ। ଆଜି ବହୁତ ଭିଡ଼ରେ ବହୁତ କରୁଣା ରାଶି ଅଜାଡ଼ି ଦେବାକୁ ସତେଅବା ସମର୍ଥ ଆମ ମହାପ୍ରଭୁ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ମା ସୁଭଦ୍ରା, ସୁଭଦ୍ରାଙ୍କ ପାଖରେ ହାତ ଯୋଡ଼ି ଛିଡ଼ା ହେଇଛନ୍ତି ଜଣେ ସେବାୟତଙ୍କୁ ଆପଣମାନେ ଦେଖନ୍ତୁ। ଇଏ ମା ସୁଭଦ୍ରା, ମାଆଙ୍କ ପାଖରେ ନମନୀୟତା, ମାଆଙ୍କ ପାଖରେ ମୁଣ୍ଡିଆ ମାରିଦେଲେ ମା କ'ଣ କରିବେ? ଆମ ଜୀବନକୁ ସଜାଡ଼ି ଦେବେ। ଆହା, କେଡ଼େ ସୁନ୍ଦର ଭାବରେ ମନ୍ଥା ହଳଦୀ ରୂପ ଏତ ଭ୍ରାତାୟାଙ୍କର ଜଗନ୍ନାଥ। ଆପଣମାନେ ଦେଖୁଥିଲେ ମା ସୁଭଦ୍ରାଙ୍କୁ ଯେମିତି ହଳଦୀକି ମନ୍ଥି ଦେଲେ ଯେମିତି ଦିଶେ, ସେମିତି ଦିଶୁଛନ୍ତି ମା ସୁଭଦ୍ରା। ଭ୍ରାତା ୟାଙ୍କର ଜଗନ୍ନାଥ। କେବଳ ୟାଙ୍କୁ ସ୍ତମ୍ଭେଶ୍ୱରୀ ପାଖେ ଅଛନ୍ତି ଶିବ ହରି। ସ୍ନାନେ କୁମାରୀ ବେଶ ହୋଇ କୃପା ବାଣ୍ଟନ୍ତି ଭକ୍ତ ପାଇଁ। ବିସର୍ଗ ପ୍ରାୟ ପ୍ରକାଶିତା କେବା ବର୍ଣ୍ଣିମା ୟାଙ୍କ କଥା। ମା ସୁଭଦ୍ରାଙ୍କ କଥା କ'ଣ ଆଉ ଆମେ ବର୍ଣ୍ଣନା କରିବା? ଆପଣମାନେ ଦେଖନ୍ତୁ, ଇଏ ସନ୍ଧ୍ୟା ଧୂପର ପାବନ ଲଗ୍ନକୁ ଆପଣମାନେ ଦେଖନ୍ତୁ। ବଳଭଦ୍ର ଭଗବାନ ବଡ଼ବାଡ଼ର ସାମନ୍ତ, ସତୟବା କାମପାଳ, ସକଳ କାମନାକୁ ପୂର୍ଣ୍ଣ କଲାବାଲା ଇଏ କାମପାଳ, ସକଳ କାମନାକୁ ପୂର୍ଣ୍ଣ କଲାବାଲା ୟାଙ୍କର ଅନ୍ୟ ନାମ କାମପାଳ। ବଡ଼ବାଡ଼ର ସାମନ୍ତ, ବଡ଼ ବଡ଼ ଦେଉଳର ବଡ଼ ଠାକୁର ଯାହାଙ୍କୁ କହୁଛନ୍ତି, ଇଏ ସାକ୍ଷାତ ସେଇ ବଳଭଦ୍ର ଭଗବାନ। ଇଏ ଗୋଟିଏ ହାତରେ ଧରନ୍ତି କ'ଣ? ଗୋଟିଏ ହାତରେ ଧରିଥିବେ ହଳ, ଗୋଟିଏ ହାତରେ ଧରିଥିବେ ମୁସଳ। ଜନ୍ମ ଆଉ ମୃତ୍ୟୁକୁ ନିୟନ୍ତ୍ରଣ କଲାବାଲା ଏଇ ଶ୍ରୀ ବଳଭଦ୍ର ଭଗବାନ। ଆହା, କେଡ଼େ ସୁନ୍ଦର ଭାବରେ ଅତିଶୟ ବଳଶାଳୀ ଲାଙ୍ଗଳି ନୀଳଚେଳି ଗିରୀଶ ଗିରି ବଳକ୍ଷଂ ରେବତୀ କାମ କୋୟ। ଇଏ କ'ଣ କରନ୍ତି ନା ସମସ୍ତଙ୍କୁ ନିଜର କରନ୍ତି। ଆଉ ଇଏ ଯେତେବେଳେ ରାଗି ଯାଆନ୍ତି ନା, ସେତେବେଳେ କ'ଣ କରନ୍ତି ନା ହାତରେ ଲଙ୍ଗଳ ଧରି ଆକର୍ଷଣ କରିବାର ଲୀଳାରେ ଆଙ୍କୁ କେହି ପାରନ୍ତି ନାହିଁ। ଇଏ ହେଉଛନ୍ତି ସେଇ ଲାଙ୍ଗଳି ନୀଳଚେଳି। କିଏ ବା ଗଙ୍ଗା ତରଙ୍ଗ କିବା କୈଳାସ ଶୃଙ୍ଗ, କି ଶାରଦ ଭିତ୍ତି ଭଙ୍ଗ କିଏ ବା ପର୍ବ, ସର୍ବରୀନାଥ ଉଦିତ କିବା ଶୁଭ୍ର ଏତ, ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ। ଇଏ କ'ଣ କରନ୍ତି ନା ସକଳ ଗର୍ବକୁ, ଏପରିକି କୁମୁଦର ଗର୍ବକୁ ମଧ୍ୟ ଭାଙ୍ଗି ପାରନ୍ତି। ସେ ତାଳାଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ ସୃଷ୍ଟି। ହେ ମହାପ୍ରଭୁ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ, ତମେ କ'ଣ କର? ପାତକମାନଙ୍କର ସୃଷ୍ଟିକୁ ତମେ ହିଁ ନାଶ କରିବ। ଦର୍ଶନ କରୁଛନ୍ତି ମା ସୁଭଦ୍ରାଙ୍କୁ। ମା ସୁଭଦ୍ରାଙ୍କ ପାଖରେ ମଧ୍ୟ ଇଏ ଦୀପ ଆଲୁଅ ସନ୍ଧ୍ୟା ଧୂପରେ ଇଏ ପାବନ ଲଗ୍ନକୁ ସମ୍ପାଦିତ କରୁଛନ୍ତି ସେବାୟତମାନଙ୍କ ଦ୍ୱାରା। ସତେଅବା କ'ଣ ହେଉଛି ନା ମହା ଶ୍ରୀଜୀଉମାନଙ୍କ ପାଖରେ ସନ୍ଧ୍ୟା ଧୂପ ବଢ଼ିବାର ଏ ଯେଉଁ ଲଗ୍ନକୁ ଆପଣମାନେ ଅବଲୋକନ କରୁଛନ୍ତି, ଦର୍ଶନ କରୁଛନ୍ତି ମା ସୁଭଦ୍ରାଙ୍କୁ। ଇଏ ମା ଭଦ୍ରା, ଜଗତକୁ ଭଦ୍ର ଶିଖେଇଲା ବାଲି ଇଏ ମା ସୁଭଦ୍ରା। ଭଦ୍ରା ସ୍ୱୟଂ ଭଦ୍ରଦାୟିନୀ ସୁବର୍ଣ୍ଣ ଶୋଭିତା ସୁଭଦ୍ରା, ଭଦ୍ରାତ୍ମଜ ଧରି ଷଠଙ୍କ ଭାଙ୍ଗନ୍ତି ତୁରିତେ ଆସ୍ପର୍ଦ୍ଧା। ଇଏ କ'ଣ କରନ୍ତି ନା ଷଠମାନଙ୍କର ଆସ୍ପର୍ଦ୍ଧାକୁ ସତେଅବା ଭାଙ୍ଗିବାକୁ ସମର୍ଥ ହୁଅନ୍ତି। ସେଇଥିପାଇଁ ଇଏ ସୁଭଦ୍ରା, ଇଏ ସାକ୍ଷାତ ଦୁର୍ଗା, ଦୁର୍ଗତି ନାଶିନୀ ପ୍ରଭୁ ଦୁର୍ଗା।